ନମସ୍କାର କର, ନମସ୍କାର କରୁନ। ନମସ୍କାର କରନ୍ତି, ହାତ ଯୋଡ଼ି କରନ୍ତି ବା। ହଁ, ନମସ୍କାର କର। ଏଇତ ଆଉ ହଉ। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମାନେ ନୂଆ ବର୍ଷରେ କିଛି ଭିଡ଼ିଓ ଆସିନି, ତ ନୂଆ ବର୍ଷର ଆଗ ଅଭିନନ୍ଦନ। ଗୋଟେ ମାସ ସରିଗଲାଣି। ତ ଆଜି ଆମେ ସମସ୍ତେ ରେଡ଼ି ହେଇଛେ, ତା ବାବା ବି ରେଡ଼ି ଅଛନ୍ତି। ଆମେ ଯାଉଛୁ, ଗୁନୁର ଆଜି ସ୍କୁଲରେ ଆଡ଼ମିସନ୍ ହେବ। ମାନେ କରୋନା କାଳ ଭିତରେ ସେ ତ ସ୍କୁଲ ଯାଇପାରିବନି, ତାର ଅନଲାଇନ୍ କ୍ଲାସ୍ ହେବ। ତ ଆମେ ତାକୁ ଆଗେ ଆଡ଼ମିସନ୍ କରିଦେବୁ, ଅନଲାଇନ୍ କ୍ଲାସ୍ କରିବ। ନର୍ସରୀରେ ସିଏ ଆଡ଼ମିସନ୍ ହେବ, ତାର 3+ ହେଇଗଲାଣି। ତ ସେଥିଲାଗି ସିଏ ଆଜି ପୁରା ଫୁଲ୍ ରେଡ଼ି ହେଇଛି। ଦେଖ ମାମା, ଦେଖେ ତମେ କେମିତି ରେଡ଼ି ହେଇଛ ଟିକେ ଦେଖେ। ଏଇଟା ତା ବୁଜି ଦେଇଥିଲେ, ବାଙ୍ଗଲୋର ଯାଇଥିଲା ଯେ ଡ୍ରେସ୍ ନା। କିଏ ଦେଇଥିଲେ ମାମା? ବୁଜି ଆଉ ବୁବୁ ଦେଇଥିଲେ ନା। ସେ ଆଜି ପୁରା ତା ବୁଜି ଗେଟଅପ୍ରେ ଅଛି। କ୍ଲିପ୍ ବି ତା ବୁଜିର, ଡ୍ରେସ୍ ବି ତା ବୁଜିର। ତ ହଁ, ବସ। ଆଉ ଆଜି ବାବା ବି ଫୁଲ୍ ବାଙ୍ଗଲୋର ଗେଟଅପ୍। ଏ ଡ୍ରେସଟା ବାଙ୍ଗଲୋରରୁ ଆସିଥିଲା। ତ ଆଗେ ଗୁନୁ ଆଉ ବାବା ମନ୍ଦିର ଯିବେ, ମନ୍ଦିରରୁ ଆସିଲା ପରେ ଆମେ ସ୍କୁଲ ଯିବା ନା। ତମେ ଆଗେ ମନ୍ଦିର ବାବାଙ୍କ ପାଖରୁ ଆଶୀର୍ବାଦ ନେବ ନା। ହଁ ମାମା, ତମେ ଚାଲିକି ଚାଲୁନ। ଗାଈ ଅଛି, ପିନ୍ଧିଦବ ନା? ଗାଈ ପିନ୍ଧିବ।
ଆଜି ଯେହେତୁ ସୋମବାର ଥିଲା, ତ ଆମେ ତାକୁ ଟିକେ ପାହାଡ଼େଶ୍ୱର ମନ୍ଦିର ଫାଷ୍ଟ ନେଇଯାଇଥିଲୁ। ସେ ତା ବାବା ସାଙ୍ଗରେ ଦୀପ ଦେଇକି ବାବାଙ୍କ ଆଶୀର୍ବାଦ ନେଉଛି, ହାତ ଟେକିକି ହରିବୋଲ କରୁଛି। ତାପରେ ଆମେ ସ୍କୁଲ ଯିବା। ଆଉ ସ୍କୁଲଟା ଆମ ଘର ପାଖରୁ ବହୁତ ନିୟର। ତ ଆଗେ ଆମେ ମନ୍ଦିର ପଳେଇ ଆସିଥିଲୁ, ତାପରେ ସ୍କୁଲ ଯିବୁ।
Looking at my back and you are still the same. I try to figure out.
ପହଞ୍ଚିଗଲେ ସ୍କୁଲ ନା ମାମା? ଆ ଆ ଆ। ଦେଖ କେତେ କୁନି ବେବି ଖେଳୁଛନ୍ତି, ଦେଖ, ଦେଖିଛୁ?
ଚାଲ।
ଆଚ୍ଛା। ଏଇଟା ସାନ୍ଟା ହେଇଛି ନା ମାମା? ହଁ, ଯିବା। ତମେ ଆଗେ କାମ ସରିଯାଉ, ତାପରେ ଖେଳିବା। ଆମ ଘରଠୁ ଏଟା ହାଫ୍ କିଲୋମିଟର ଦୂର ହବ ନା? ସ୍କୁଲ ଭିତରେ ମୋବାଇଲ, ମାନେ ତାଙ୍କର ଆଡ଼ମିସନ୍ ଯେଉଁଠି ହେଉଥିଲା ସେ ଅଫିସ୍ ଭିତରେ ମୋବାଇଲ ଏଲାଉ ନାହିଁ। ତ ତାର ଆଡ଼ମିସନ୍ ସରିଲା ପରେ ତାଙ୍କର ଜଣେ ମ୍ୟାଡ଼ାମ୍ ତାକୁ ସ୍କୁଲ ବୁଲଉଛନ୍ତି, ଦେଖାଉଛନ୍ତି। କାହିଁକିନା ସେ ଯେହେତୁ ସେଇ ପରିବେଶରେ ପାଠ ପଢ଼ିବ, ତ ତାର ସେ ପରିବେଶଟା ପସନ୍ଦ ହେବା ଦରକାର। ତ ତାକୁ ସ୍କୁଲ ବୁଲଉଛନ୍ତି।
ଜାମ୍ କର, ଜାମ୍ କର, କର କର, କେହି କିଛି କହିବେନି, କର। ଯେମିତି ବେଡ଼ରେ ଡିଅଁ ସେଇଭଳିଆ ଡିଅଁ। ମାନେ ସେଠି।
ହେଇଗଲା ଗୁନୁର ଆଡ଼ମିସନ୍। ମାମା, ତମକୁ କ'ଣ ମିଳିଲା? କ'ଣ ଏଇଟା ମିଳିଛି ଲୋ? ବ୍ୟାଗ୍ ମିଳିଛି। ଏଇଥିରେ ସବୁ ପାଠ ରହିବ ନା? ସ୍କୁଲ ଯିବୁ। ଓକେ, ହଁ, ଚାଲ ଚାଲ। ବାଇ କରିଦିଅ, ବାଇ କରିଦିଅ ଆଣ୍ଟିକି। ଚାଲ, ଧୀରେ ଧୀରେ, ଗାଡ଼ି ଆସୁଥିବ।
କ'ଣ କହିବ? ଗୁନୁର ଆଡ଼ମିସନ୍ ସରିଲା ପରେ ପାଖାପାଖି ହେଇଗଲାଣି କେତେ ମାସେ ହେଇଗଲାଣି। ମୁଁ କିନ୍ତୁ ତାର ଆଡ଼ମିସନ୍ ଭିଡ଼ିଓଟା ପକେଇ ନଥିଲି। ଭାବିଥିଲି ଯେ ମାନେ କିଛି ଭାବିନଥିଲି, ଏମିତି କାମରେ କାମରେ ରହିଯାଇଛି। ଆଉ ମୋର ଦେହ ବି ଟିକେ ଭଲ ନାହିଁ, ମୋ ମୁହଁରୁ ଜାଣିପାରୁଥିବେ ମୁଁ ବହୁତ ଝଡ଼ି ଯାଇଛି। ଆଉ ଗୁନୁ ଦେଖାଅ ତ, ତମ ଆଖି ଦେଖାଅ ତ ହେଇ। ଆଉ ଗୁନୁର ଏଇଠି ଖଟରେ ମାଡ଼ ହେଇକି ଆଖିଟା ଫାଟି ଯାଇଥିଲା ଟିକେ, ଏବେ ଟିକେ ଭଲ ହେଇ ଆସିଲାଣି, 3 ଦିନ ହେଲାଣି। ତ ଆଜି କ'ଣ ହେଇଥିଲା ନା, ଆଡ଼ମିସନ୍ ଭିଡ଼ିଓ ଦେଖିଲେ, ଆଡ଼ମିସନ୍ ହେଲା ପରେ ତାର ଆଜି ସ୍କୁଲରେ କଲ୍ ଆସିଥିଲା କି ତାର ବହି ଆଉ ୟୁନିଫର୍ମ ଏସବୁ କଲେକ୍ଟ କରିବା ଲାଗି। ତ ଆମେ ମା ଝିଅ ବାପା ସକାଳୁ କାମ ସାରି, ମୁଁ ଆଜି ଟିକେ ବଡ଼ି ପାରିଥିଲି, କଖାରୁ ବଡ଼ି ପାରିଥିଲି। ପାରି ସାରିଲା ପରେ ରୋଷେଇବାସ କରିକି ଆମେ ମା ଝିଅ ବାପା ଯାଇଥିଲୁ ଗୁନୁର ସବୁ ଡ୍ରେସ୍ ଆଣିବାକୁ। ଆଉ ଆଣିଲା ପରେ କ'ଣ ପୁରା ଖରା, ଆଉ ଏତେ ଝାରସୁଗୁଡ଼ାରେ ଖରା ଷ୍ଟାର୍ଟ ହେଇଗଲାଣି, ଯେଉଁ ଭଳିଆ ଖରା ହୁଏ। ଆଉ ଏତେ ଖରା ଷ୍ଟାର୍ଟ ହେଇଯାଇଛି ଯେ ମାନେ ଖରାରେ ବୁଲି ବୁଲି ମୋର ଏଇ ପର୍ସନଟା ଆଉ ଆଖିର ଏଇ ଦି ପାଖ ମାନେ ଏତେ ପେନ୍ କରୁଛି। ମୁଁ ଏମିତି ନର୍ମାଲି ଟିକେ ଖରା ସହିପାରେନି। ତା ବାବା ମୋତେ କହୁଛନ୍ତି କି ଯେଉଁ ପୋଖରୀରୁ ମାଛ ବାହାରିଗଲା ପରେ ଯେମିତି ଛଟପଟ ହୁଏ, ମରିଯିବି କାଡ଼େ, ତୁ ସେଇଭଳିଆ ହଉଛୁ। ଆଉ ତୁ କ'ଣ ଛୁଆକୁ ସ୍କୁଲ ନବୁ ଆଣିବୁ? କ'ଣ ଦେଖେଇବା ମାମା? ହଁ, ନୂଆ ସାର୍ଟ ଦେଖେଇବା। ଆଉ ଗୁନୁର ୟୁନିଫର୍ମ ମିଳିଛି, ଗୋଟେ ନର୍ମାଲ ଡେଲି ୟୁନିଫର୍ମ ଆଉ ଗୋଟେ ଆକ୍ଟିଭିଟି ୟୁନିଫର୍ମ। ତ ଆମେ ମା ଝିଅ ଆପଣମାନଙ୍କୁ ଦେଖେଇବା ଗୁନୁର କ'ଣ କ'ଣ ସବୁ ମିଳିଛି ନା ମାମା? ହଁ, ଦେଖ, ଚାଲନ୍ତୁ ଦେଖିବା। ଏବେ ଆମେ ଦେଖିବା ଗୁନୁର ସ୍କୁଲ ୟୁନିଫର୍ମ ସରଞ୍ଜାମ, ତାର ଯେତିକି ସବୁ ବହି ପତ୍ର ଯାହା ସବୁ ମିଳିଛି। ମାମା ଆଗେ ତା ସ୍କର୍ଟ ଦେଖେଇବ। ଏଇଟା ହେଲା ମାମାର ସ୍କର୍ଟ। ଆଉ ତମ ଡ୍ରେସ୍ କାଇଁ? ଡ୍ରେସ୍ ଦେଖ। ସେ ଆଜି ଦୋକାନରେ ମାନେ ବହୁତ କାନ୍ଦିଲା କି ମୁଁ ବ୍ଲାକ୍ ନେବିନି, ମତେ ହ୍ୱାଇଟ୍ ସ୍କର୍ଟ ଦରକାର। କିନ୍ତୁ ୟୁନିଫର୍ମ ଅଛି। ଏଟା ନୁହେଁ ଧନ, ଏଟା ତମ ଆକ୍ଟିଭିଟି ଡ୍ରେସ୍ ର। ଇଏ ହଉଛି ତାର ୟୁନିଫର୍ମ। ଏଠି ତାଙ୍କ ସ୍କୁଲର ବ୍ୟାଚ୍ ଲାଗିଛି, ଅଶୋକା ପବ୍ଲିକ ସ୍କୁଲ।
ତାର ରହିବ ତାର।
ଟିକେ ମୁଁ ଦେଖାଉଛି। ଇଏ ସ୍କର୍ଟ ସାଙ୍ଗରେ ତାର ଡ୍ରେସ୍। ସେ ଯୋଉଦିନ ସ୍କୁଲ ଯିବ, ମୁଁ ଆଉ ଗୋଟେ ବ୍ଲଗ କରିବି। ବ୍ଲଗ କଲେ ଆପଣମାନେ ତାକୁ ୟୁନିଫର୍ମରେ ଦେଖିପାରିବେ ନା ମାମା? ଏ ବାପା, ମୋ ଝିଅ କେମିତି ମୁଣ୍ଡ ଟୁଙ୍ଗୁରି ଦଉଛି। ତ ଇଏ ହେଲା ତାର ମାନେ ନର୍ମାଲ ସ୍କୁଲ ଯିବ। ଆଉ ଏଇଟା ହଉଛି ତାର ଆକ୍ଟିଭିଟି ଡ୍ରେସ୍। ଏଟା ବେନିୟନ କପଡ଼ାର ଅଛି। ଆଉ ତା ସାଙ୍ଗକୁ ଏ ପ୍ୟାଣ୍ଟ, ଟ୍ରାଉଜର ପ୍ୟାଣ୍ଟ।
ତା ସାଙ୍ଗରେ କଟ୍।
ହଁ, ଆ ସାଙ୍ଗରେ ସ୍କର୍ଟ, ଆ ସାଙ୍ଗରେ ଟ୍ରାଉଜର, ବେନିୟନ। ତାର ଆକ୍ଟିଭିଟି ଯୋଉଦିନ ସ୍କୁଲରୁ ଆସିବ, କ'ଣ ଇନଫର୍ମେସନ ଆସିବ ଆକ୍ଟିଭିଟି କୋଉଦିନ, ସେଟା ଦେଇନାହାନ୍ତି, ସେ ସ୍କୁଲ ଗଲା ପରେ ଜଣା ପଡିବ। ତ ଏଟା ଗଲା ତାର ୟୁନିଫର୍ମ। ୟୁନିଫର୍ମ ସାଙ୍ଗକୁ ଜୋତା। ଏ ଜୋତା ମାନେ ଏ ଜୋତା ଦେଖିଲା ବେଳକୁ ଆମର ପିଲାଦିନ ମନେ ପଡୁଛି। ସେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଏସବୁ। ହଁ, ସ୍କୁଲ ବ୍ୟାଗ ଦେଖେଇବା, ଟିକେ ରୁହ। ମାନେ ସେତେବେଳେ ତ ମାନେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯୋଉ ପଢୁଥିଲୁ, ଏସବୁ ଜୋତା ଆମ ସ୍ୱପ୍ନ ହେଇଯାଉଥିଲା। ଯାହାକୁ ବି ଦେଖିଲେ ମନରେ ଗୋଟେ ଇଚ୍ଛା ଆସେ କି ମୁଁ ଏମିତି ଗୋଟେ ପିନ୍ଧିବି। କିନ୍ତୁ ଏବେ ସେମାନେ ଭୂଇଁରୁ ବାହାରତେ ନାହିଁ, ସ୍କୁଲରେ ପାଦ ଦବାକୁ ନାହିଁ, ତାଙ୍କର ଆଗୁଆ ୟୁନିଫର୍ମ, ଜୋତା, ଛତା ସବୁ ସେଟ୍। ଆ ସାଙ୍ଗକୁ ତାର ସ୍କୁଲରେ ମାନେ ଦେବେ ସକ୍ସଟା ତା ସ୍କୁଲରେ, ମାନେ ଡ୍ରେସ୍ ସାଙ୍ଗକୁ ବେଲ୍ଟ ଆଉ ସକ୍ସ ତାଙ୍କ ସ୍କୁଲରେ ଦେବେ। ଜୋତା ଆମେ ଶ୍ରୀଲେଦରରୁ ନେଇ ଆଣିଛୁ।
ବୋତଲ ଦେଖା।
ଏଇଟା ହଁ, ସିଏ ଗୋଟେ ଗୋଟେ ଦେଖେଇବ, ମୁଁ ଖାଲି କହୁଛି। ଏଟା ତାର ୱାଟର ବଟଲ। ଆଉ କଣ ଦେଖେଇବ?
ଆଉ ବହି ଦେଖା।
ଆଉ ଏଟା ତାର ସ୍କୁଲର ତିନିଟା କପି ଦେଇଛନ୍ତି, ଗୋଟେ ହିନ୍ଦୀ, ଗୋଟେ ଇଂଲିଶ ଆଉ ଗୋଟେ ନମ୍ବର। ତିନିଟା କପି। ବୁକ୍ ଦେଇଛନ୍ତି, ବହୁତ ସାରା ବୁକ୍ ଦେଇଛନ୍ତି। ଏତେ ବୁକ୍ ଦେଇଛନ୍ତି ଯେ ଗୋଟେ ହିନ୍ଦୀ ରାଇମ୍, ଗୋଟେ ଟ୍ରେସ୍ ଆଣ୍ଡ କଲର, ଗୋଟେ ନମ୍ବର, ଗୋଟେ ଘରକୁ ଯଦି ହୋମ ଯୋଉ କଣ ଭେକେସନରେ ଯୋଉ ଯିବ ପଡିବ, ତାଙ୍କର 2 ମାସ ଛୁଟି ପଡିବ ସ୍କୁଲ।
ଏମିତି ଲଗାନ୍ତି।
ହଁ, ସେମିତି ଲଗାନ୍ତି। ତା ପାଇଁ ବି ହୋମୱାର୍କ ଦେଇ ମାନେ ଆଗୁଆ ବହି ସେଟ୍ ହେଇଯାଇଛି, ହୋମୱାର୍କ ଘରକୁ ଗଲେ ହୋମୱାର୍କ। ସେ ଗଲା। ତାପରେ ଏଟା ତାର ମାନେ ଯୋଉ activity craft, free craft material ଗୋଟେ ଅଛି, କଣ କ୍ରାଫ୍ଟ କରିବ। କର୍ସିଭ ଷ୍ଟାର୍ଟ ହେଇଯିବ ତାର। ଆଉ ସେ ଏଲକେଜିରେ ଆଡମିସନ ହେଇଛି, ତାର କର୍ସିଭ ଷ୍ଟାର୍ଟ ହେଇଯିବ। ଏଟା ଗୋଟେ word book, domestic animal, wild animal, ସେ ସବୁ ତାର ଡିଫରେନ୍ସ ଜାଣିବ, ଭେଜିଟେବୁଲ ଜାଣିବ, ଫ୍ଲାୱାର ଆଉ ବାର୍ଡ କିଏ, ଇନସେକ୍ଟ କିଏ। ମତେ ଭାବିଲା ବେଳକୁ ମୋ ଝିଅକୁ ମୁଁ ଏତିକି ପାଠ ପଢେଇନି, ମୋ ମାନେ ଛାଡ଼ନ୍ତୁ, ଯାହା ବି ହେଲେ କରିବାକୁ ପଡିବ। ଆଉ ଗୋଟେ ନର୍ସରୀ ରାଇମ୍ ଇଂଲିଶ।
କର୍ସିଭ ରାଇଟିଂ ଯୋଉଟା କ୍ୟାପିଟାଲ ଲେଟର ଗୋଟେ ବହି। ହଁ ମାମା, ଦେଖିଛି। କବାଟ ନୁହେଁ ମାମା, ଏଇଟା ଆଲମିରା। କର୍ସିଭ ଲେଟର ଗୋଟେ ସ୍ମଲ, ଗୋଟେ କ୍ୟାପିଟାଲ।
ମାମା, ନୁହେଁ, କବାଟ।
କବାଟ ନୁହେଁ ଧନ, ଦେଖ, ଆମର ଯେମିତି ଗଡରେଜ ଅଛି, ଏଇଟା
ଗଡରେଜ। ଏଇଟା କଣ କି?
ଆଉ ଏଟା ଗୋଟେ ତାର ଫନିକ୍ସ ଷ୍ଟାର୍ଟ ହବ, ମାନେ ଆମେ ABCD normal ଯୋଉ କହିଦଉଛୁ, କିନ୍ତୁ
ଦେଖ ବାଜି।
ଆଉ ଏଟା ତାର ୱାର୍ଡ ବୁକ୍। ଏଥିରେ ସେ ସବୁ ଜିନିଷ ଚିହ୍ନିବ କୋଉଟା କଣ, ନା ମାମା? ଗୋଟେ ଫନିକ୍ସ ବହି ଆଉ ଗୋଟେ ଏଟା ହିନ୍ଦୀ ରାଇମ୍। ଏତିକି ତାର ବହି ଦେଇଛନ୍ତି। ତାର ଲିଷ୍ଟ ଆସିବ କୋଉ ଦିନ କୋଉ ବହି।
ରୋଷେଇ କରୁନା।
ଗୁନୁ ଦେଖଉଛି ତାର ବହି। ଆଉ ଏଟା ଗୋଟେ ତାର ବହିର ସବୁ କଭର ହବା ଲାଗି କିଣା ହେଇଛି ତାଙ୍କ ସ୍କୁଲର ମାନେ।
ଦେଖ, କିଚେନ ମାନେ।
ହଁ, କିଚେନ ମାନେ ତାଙ୍କ ସ୍କୁଲର ୟୁନିଫର୍ମ ଆଉ ବହି ପାଇଁ ଅଲଗା ଅଲଗା ଦୁଇଟା ଦୋକାନ। ବୁଲି ବୁଲି ଆଜି ଖରାରେ ଖୋଜିକି ପାଇବା ତ ମୁସ୍କିଲ। ସବୁଠୁ ମୁସ୍କିଲ ହେଲା ତାର ବହି ଦୋକାନଟା ଖୋଜିବା, କୋଉ ଦୂରରେ ହେଇଛି ବାବା। ତା ବାବା କହିଲେ ଏମିତି ବିଜନେସ କରିଛି, ଲୋକ ଆସିବେ ମୋ ପାଖକୁ, ମୁଁ ଯୋଉଠି ଦୋକାନ କରିଥାଏ। ତ ସେଇଆ ହେଇଗଲା। ଆମେ ଗୁଗୁଲ ମ୍ୟାପରେ ସର୍ଚ୍ଚ କରିକି ଯାଇଥିଲୁ।
ଅଛି, ଦେଖାଉଛି।
ଏଟା ହେଲା ତାର ବୁକ୍ ସବୁ।
ପାଠ ପଢୁଛନ୍ତି।
ଆଉ ଏଟା ଦେଇଛନ୍ତି ତାର ସ୍କୁଲ ବ୍ୟାଗ। ସ୍କୁଲ ବ୍ୟାଗଟା ଭଲ ଦେଇଛନ୍ତି, ସ୍କାଇ ବ୍ୟାଗର ଦେଇଛନ୍ତି। ଏଠି ଅଶୋକା ପବ୍ଲିକ ତାର ଷ୍ଟାମ୍ପ ଅଛି।
ଦେଖ ତାର ପାଠ ପଢୁଛନ୍ତି।
ଗୁନୁ ତା ସୁ ପିନ୍ଧିକି ଦେଖଉଛି। ତମେ ଯୋଉଦିନ ସ୍କୁଲ ଯିବ, ସେଦିନ ରେଡି ହବ। ଆମେ ସେଦିନ ପୁରା ଗୋଟେ ବ୍ଲଗ ବନେଇବା ଗୁନୁର ଫାର୍ଷ୍ଟ ଡେ ସ୍କୁଲ। ତ ମୋ ମାମାଟା ପାଠ ପଢିବ ରେ, ସ୍କୁଲ ଯିବ। ଆଉ ଗୁନୁ ମୋ ସହିତ କଣ୍ଡିସନ କରିଛି, ମୁଁ ଗୋଟେ ମାନେ ଯିବି ସ୍କୁଲ, ତମେ ଗେଟ୍ ପାଖରେ ବସିବ, ମୁଁ ପାଠ ପଢିବି। ପାଠ ପଢି ସାରିଲା ପରେ ପୁଣି ତମ ସାଙ୍ଗରେ ଆସିବି, କିନ୍ତୁ ତମେ ଗେଟ୍ ବାହାରେ ଥିବ, ମତେ ଛାଡିକି ଆସିବନି। ତ ସେଇ କଣ୍ଡିସନଟା ହେଇଛି। ମୋ ମା ପାଠ ପଢିତେ ଯିବ। ବହୁତ ସାରା ଆଶୀର୍ବାଦ କରିବ, ମୁଁ ସ୍କୁଲ ଯାଇକି ଭଲ ପାଠ ପଢିମି, ବଡ ମଣିଷ ହେମି, ନା ମାମା? କହିଦିଅ।
Bye bye.
Bye bye, ଦେଖା ହବା ଆଉ ଗୋଟେ ଭିଡିଓରେ, କହିଦିଅ।
ଦେଖାବା ଆଉ ଭିଡିଓରେ।
ଆଉ ଭିଡିଓରେ ରହୁଛି, ନମସ୍କାର କହିଦିଅ।
ନମସ୍କାର।